ସସ୍ମିତା ମହାନ୍ତି ଓଡ଼ିଆ ରୋଷେଇ ଚ୍ୟାନେଲରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଫ୍ରୁଟ୍ ସାଲାଡ଼ ବନେଇବା, ଯେଉଁଟା ହେଲ୍ଥ ପାଇଁ ବହୁତ ଭଲ ଆଉ ତିଆରି କରିବା ମଧ୍ୟ ବହୁତ ଇଜି। ତେବେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ଏଥିପାଇଁ ମୁଁ ଏଠି କିଛି ଫ୍ରୁଟ୍ସ ନେଇଛି। ଫ୍ରୁଟ୍ସରେ ନେଇଛି ଆମ୍ବ ଆଉ ଅରେଞ୍ଜର ଚୋପା ଛଡ଼େଇ ଦେଇକି ତା ଭିତରୁ କାଢ଼ି ଦେଇଛି। ଯେମିତି ଆପୁଲର ବି ଚୋପା ଛଡ଼େଇକି ଛୋଟ ଛୋଟ କାଟି ଦେଇଛି। କିଛି ଡାଳିମ୍ବ ମଞ୍ଜି ନେଇଛି ଆଉ ଅଙ୍ଗୁର ନେଇଛି ଆଉ କଦଳୀ ନେଇଛି। ଗୋଟେ ଅରେଞ୍ଜକୁ ଏମିତି ଫାଳ କରି କାଟି ଦେଇଛି। ଲେମ୍ବୁ ଫାଳେ ନେଇଛି, ଚାଟ୍ ମସଲା ନେଇଛି ଆଉ ମହୁ ନେଇଛି। ଏଇନା ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। ଗୋଟେ ଜାଗା ନେଇଯିବା। ଏଇନା ଏଥିରେ ମୁଁ ପକାଇଦେଲି ଗୋଟେ ବଡ଼ ଚାମଚ ମହୁ ଆଉ ଅଧା ଚାମଚ। ଯେତିକି ଏମାଉଣ୍ଟର ବନେଇବେ ସେଇ ଅନୁସାରେ ଆପଣ ମହୁ ନେବେ। ଏଇନା ଯେଉଁ ଅରେଞ୍ଜକୁ ମୁଁ କାଟିକି ରଖିଥିଲି, ତା ଦେହରୁ ମଞ୍ଜି ସବୁ ବାହାର କରିଦେଇଛି, ଦେଖନ୍ତୁ। ଏଇନା ଆକୁ ଚିପୁଡ଼ି ଦେବା। ଲେମ୍ବୁ ଫାଳେ ନେଇଛି, ଲେମ୍ବୁକୁ ବି ଚିପୁଡ଼ି ଦେବା। ଏଇନା ସବୁ ଜିନିଷକୁ ଭଲ ଭାବରେ ଗୋଳେଇ ଦେଇକି ଗୋଟେ ସାଇଡ଼୍ରେ ରଖିଦେବା। ଏଇନା ଯିବା ନେକ୍ସଟ ପ୍ରୋସେସ୍କୁ। ବଡ଼ ଜାଗାରେ ମୁଁ ସବୁ ଫ୍ରୁଟ୍ସକୁ ନେଇଯିବି। ଆପଣଙ୍କ ପାଖରେ ଯେଉଁ ଯେଉଁ ଫ୍ରୁଟ୍ସ ଥିବ ଆପଣ ନେଇପାରିବେ। ଏଇନା ଯେଉଁ ଗୋଳେଇକି ରଖିଥିଲି ମହୁ, ଲେମ୍ବୁ ଆଉ ଅରେଞ୍ଜକୁ, ସେଇଟା ପକାଇଦେବା। ଆଉ ସେଥିରେ ପକାଇଦେବା ଗୋଟେ ଚାମଚ ଚାଟ୍ ମସଲା। ଅଧା ଚାମଚ ଖଣ୍ଡେ ପକାଇବା, ବେଶୀ ପକାଇବାନି। ଯେତିକି ଏମାଉଣ୍ଟର ତିଆରି କରିବେ ସେଇ ଅନୁସାରେ ପକାଇବେ। ସବୁ ଜିନିଷକୁ ଭଲ ଭାବରେ ଚାମଚରେ ଗୋଳେଇ ଦେବା। ଦେଖିଲେ କେତେ ଇଜିରେ ଆପଣମାନେ ଫ୍ରୁଟ୍ ସାଲାଡ଼ ଘରେ ତିଆରି କରି ଖାଇପାରିବେ। ତେବେ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା ତେବେ ଲାଇକ୍ କରିଦିଅନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରିବାକୁ ଭୁଲନ୍ତୁ ନାହିଁ। ତେବେ ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ।